ବିନା ପିଆଜ ରସୁଣରେ ଆସନ୍ତୁ ଭେଜ୍ ଥାଳିଟା ରେଡ଼ି କରିବା, ସେଇଟା ବି ଚୁଲି ମାଧ୍ୟମରେ। ତେବେ ଆପଣମାନଙ୍କୁ ଚୁଲିରେ ରୋଷେଇ କରିବାକୁ ବାଧ୍ୟ କରାଯାଉନି, ଗ୍ୟାସ୍ରେ ବି ରୋଷେଇ କରିପାରିବେ ଯଦି ଚୁଲି ମିଳୁନି। ହେଲେ ମୁଁ ଆଜି କ'ଣ ରାନ୍ଧିଥିଲି ଦେଖି ଚାଲନ୍ତୁ। ରୋଷେଇ ଆରମ୍ଭ କଲି। ରୋଷେଇ ଆରମ୍ଭ ଭାତରୁ ହୋଇଥିଲା, ତା ସହିତ ମୂଳା ଓ ଆଳୁର ପ୍ଲେନ୍ ଭଜା ଟିକେ ବନେଇଥିଲା। ସେଇ ଭଜା କଢ଼େଇରେ ମୂଳା ଶାଗ ଟିକେ ବନେଇଥିଲି ରନ୍ଧା ଭାତରେ। କଢ଼େଇ ଖାଲି କରି ଆଳୁ ଆଉ ବାଇଗଣକୁ ରଖିଦେଇଥିଲି ସିଝେଇ କରି। କଦଳୀ ଚିପ୍ସ ବନେଇବା ପାଇଁ ପ୍ରସ୍ତୁତ କରିଥିଲି ପେଷ୍ଟ, ବେସନ, ଚାଉଳ ଚୁନା ଆଉ ଟିକେ କର୍ଣ୍ଣଫ୍ଲୋର୍ ନେଇ ତେଲରେ ପକାଇ ଛାଣି ଦେଇଥିଲି ଆଉ ବଳକା ତେଲରେ ସିଝେଇଥିବା ତରକାରୀକୁ ଢାଳି ଫୁଟେଇଥିଲି। ରୋଷେଇ ସରିଗଲା ପରେ ସର୍ଭ କରିଥିଲି ପ୍ଲେଟ୍ରେ ନିଜ ହିସାବରେ। ରାନ୍ଧିଥିବା ଭାତ ତରକାରୀକୁ ବାଢ଼ି ସାରି ରଖିଥିଲି ସାଇଡ଼୍ରେ ଲୁଣ, ଲଙ୍କା, ଲେମ୍ବୁ ଆଉ ଟିକେ ପାମ୍ପଡ଼ ଛାଣି କରି। ମୋର କାମ ତ ଏଇଠି ସରିଗଲା, ଏବେ ଆପଣଙ୍କ କାମ ମାନେ ସବସ୍କ୍ରାଇବ୍ କରିବାଟା ବାକି ରହିଗଲା। ସେଥିପାଇଁ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦେବେ, ବେଶୀ ନାହିଁ, ମାତ୍ର ଥରେ।